ଛି ଛି। ମୋହନ ମାଝୀ ଛି ଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆଜି ବର୍ତ୍ତମାନ ରାଜ୍ୟବ୍ୟାପୀ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆନ୍ଦୋଳନ ଚାଲିଛି ସବୁ କଲେଜମାନଙ୍କ ସମ୍ମୁଖରେ। କ'ଣ କହିବେ, କ'ଣ ଆନ୍ଦୋଳନର ମୁଖ୍ୟ କାରଣ ରହିଛି?
ଆନ୍ଦୋଳନ ମୁଖ୍ୟ ଭୂମିକା ହେଉଛି ଆମର ଗୋପାଳପୁରରେ ଯେଉଁପରି ଭାବରେ ଜଣେ ଛାତ୍ରୀକୁ ଗଣଦୁଷ୍କର୍ମ କରାଗଲା ଏବଂ ସବୁଠୁ ମାନେ ହାସ୍ୟାସ୍ପଦ ଆଉ ନିନ୍ଦକର କଥା ହେଲା ଯେ ସରକାର କହୁଛନ୍ତି ୟାର କୌଣସି ପ୍ରମାଣ ମିଳିପାରୁନାହିଁ, କାରଣ ଯେଉଁମାନେ ଦୋଷୀ ସେମାନେ ଏବେ ଖାଲି ପ୍ରୋଟେକ୍ସନ୍ ଧରି ସାଙ୍ଗରେ ବୁଲୁଛନ୍ତି। ୟା ପରେ ଆହୁରି ମାନେ ଲଜ୍ଜାକର କଥା ଯେ ସରକାର କହୁଛନ୍ତି ଯେ ଛାତ୍ରୀମାନେ କିପରି ଭାବରେ ନିରାପଦରେ କଲେଜ ଯିବା ଆସିବା କରିବେ ତା ପ୍ରତି ଧ୍ୟାନ ନ ଦେଇ କହୁଛନ୍ତି ଆମେ ଏବେ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବୁ। ଯଦି ସେମାନେ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବେ, ତାହେଲେ ମହିଳା, ଯୁବତୀ, ଛାତ୍ରୀମାନଙ୍କୁ କିଏ ସୁରକ୍ଷା ଦେବ? ଛାତ୍ରୀମାନଙ୍କର ଶିକ୍ଷା ଯେଉଁ ଆମେ କହୁଛନ୍ତି, ଗୋଟେ ଛାତ୍ରୀର ଝିଅମାନଙ୍କୁ ଗର୍ଲସ ଏଜୁକେସନ୍ କଥା କହୁଛନ୍ତି, ଯଦି ଏହିପରି ଭାବରେ ଗଣଦୁଷ୍କର୍ମ ବଢ଼ି ଚାଲିବ ତାହେଲେ ପିତାମାତାମାନେ ଡରୁଛନ୍ତି ଗୋଟେ ପିଲାକୁ, ଝିଅକୁ କଲେଜ ଛାଡ଼ିବା ପାଇଁ। ଧୀରେ ଧୀରେ ଗାର୍ଲସ ଏଜୁକେସନଟା ବି ବନ୍ଦ ହେଇଯିବ, ଝିଅମାନେ ସମସ୍ତେ ମୂର୍ଖ ହେଇ ଘରେ ବସିବେ। ଯେଉଁ ଆକର ଅଛନ୍ତି, ଯେଉଁମାନେ ଉପମୁଖ୍ୟମନ୍ତ୍ରୀ, ଯେଉଁ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସିଏ ଯେତେବେଳେ ବିରୋଧରେ ଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ସରକାରରେ ଥିଲେ, ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ ସେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଥିଲେ, ନବୀନ ପଟ୍ଟନାୟକକୁ ଆକ୍ଷେପ କରି କହିଥିଲେ ଯେ ଯଦି ତମେ ନାରୀକୁ ସମ୍ମାନ ନ ଦେଇପାରୁଛ, ନାରୀକୁ ସୁରକ୍ଷା ନ ଦେଇପାରୁଛ, ତମେ ନିଅ ଚୁଡ଼ି ପିନ୍ଧ। ଆଜି ସେଇ ସମାନ କଥା ଆମେ ବିଜୁ ଛାତ୍ର ଜନତା ଦଳ ତାଙ୍କୁ କହୁଛୁ, ଯଦି ତାଙ୍କର ଏ ବର୍ଷେ ଭିତରେ ଓଡ଼ିଶାରେ ଗଣଦୁଷ୍କର୍ମ ଏତେ ମାତ୍ରାରେ ବଢ଼ି ଚାଲିଛି ଯେ ଆମେରିକା ପରି ଗୋଟେ ଯେ ମାନେ ଏତେ ମଡର୍ଣ୍ଣ କଣ୍ଟ୍ରି ବର୍ତ୍ତମାନ ସିଏ କହୁଛି ଓଡ଼ିଶାକୁ ମହିଳାମାନେ ଯିବା ସୁରକ୍ଷିତ ନୁହଁ, ଏଇଟା ଆମ ପାଇଁ ଗୋଟେ ଲଜ୍ଜାଜନକ କଥା। ତାହେଲେ ଏବେ ଆମେ ସେଇ ପ୍ରଭାତୀ ମ୍ୟାଡ଼ାମକୁ କହୁଛୁ, ଜଣେ ମହିଳା ହିସାବରେ ତୁମ ବାକ୍ୟ ତୁମେ ଫେରେଇ ନୁହଁ, ତୁମ ସରକାରଙ୍କୁ ତୁମେ ଚୁଡ଼ି ଦାନ କର, ସେ ଏବେ ଚୁଡ଼ି ପିନ୍ଧି ଘରେ ବସନ୍ତୁ। ଯଦି ତୁମେ ଗର୍ଲସ ପ୍ରୋଟେକ୍ସନ୍ ଦେଇ ନପାରିବ, ଯଦି ତୁମେ ଯେଉଁ ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦେଇ ନପାରିବ, ଯଦି ଗଣଦୁଷ୍କର୍ମକାରୀଙ୍କୁ ସୁରକ୍ଷା ଦେଇ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବ, ତାହେଲେ ମହିଳାମାନଙ୍କ ସୁରକ୍ଷା କଥା କିଏ ବୁଝିବ? ତାହା ହେଉଛି ଆମର ଦାବି। ଆମର ସେ ଦାବିକୁ ସରକାର ପୂରଣ କରନ୍ତୁ।
ନିଶ୍ଚିତ ଭାବରେ ଆମେ କିଛି ଦିନ ତଳେ ମଧ୍ୟ ଯାଜପୁରରେ ଏଇଭଳି ଭାବେ ଘଟଣା ଦେଖିବାକୁ ମିଳିଥିଲା। ଦିଲ୍ଲୀରୁ ଦୁଇ ଜଣ ଯୁବତୀ ଆସିଥିଲେ ବୁଲିବା ପାଇଁ ବିରଜା ମନ୍ଦିର, ତାଙ୍କ ସହିତ ମଧ୍ୟ ଏଇଭଳି ମାନେ ତାଙ୍କୁ ଅସଦାଚରଣ କରାଯାଇଥିଲା। ଏଇଭଳି ଘଟଣା ଯାଜପୁରରେ ମଧ୍ୟ ଆସି ପହଞ୍ଚିଲାଣି। ଆଜି ନାରୀମାନେ ଅସୁରକ୍ଷିତ ଅଛନ୍ତି, ନାରୀମାନେ ଘରୁ ବାହାରିବା ପାଇଁ ଡରୁଛନ୍ତି।
ଏଇଟା କେବଳ ହେଇଛି ଆମେ କହିବା ବିଜେପି ସରକାର ପାଇଁ, କାରଣ ତାଙ୍କ ସରକାର ସମୟରେ ସେ ତାଙ୍କର ଯେଉଁ କର୍ମୀ, ତାଙ୍କର ଯେଉଁ ଅଛନ୍ତି, ଯେଉଁମାନେ ଜିନ୍ଦାବାଦ ପକାଉଛନ୍ତି ତାଙ୍କ ଭାରତୀୟ ଯାତ୍ରା ପାର୍ଟି ପାଇଁ, ସେଇ ପିଲାମାନଙ୍କୁ ସେମାନେ ସୁରକ୍ଷା ଦେଉଛନ୍ତି। ସେମାନେ ପୋଲିସମାନଙ୍କୁ ସିଧାସଳଖ ଭାବରେ କହିଛନ୍ତି ଯେ ଆମ ବିନା ପରମିସନରେ ତୁମେ ଏଫଆଇଆର୍ ଲଞ୍ଚ କରିବନି। ସେଇଥିପାଇଁ ପୋଲିସ ବି ତାଙ୍କ ପାଖରେ ମୁଣ୍ଡ ନୁଆଇକି ରହୁଛନ୍ତି। ତ ସେଥିପାଇଁ ସେମାନେ କ୍ରାଇମ୍ କରିବାକୁ ପଛଉନାହାନ୍ତି। ନହେଲେ ଆପଣ ଦେଖନ୍ତୁ, ଯାଜପୁର ପରେ ଗୋଟେ ଜିଲ୍ଲା ଯେଉଁଠି ଗୋଟେ ଯୁବତୀକୁ ଅସଦାଚରଣ କରାଯିବ, ପୁଣି ବିଚ୍ ରାସ୍ତାରେ, ତମେ ଚିନ୍ତା କରନ୍ତୁ ବର୍ତ୍ତମାନ ସରକାର କେଉଁଠି ପହଞ୍ଚିଲାଣି ଆସିକି। ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ମହିଳା ସୁରକ୍ଷା ଏବଂ ଗଣଦୁଷ୍କର୍ମରୁ ଓଡ଼ିଶାକୁ କିପରି ନିନ୍ଦାରୁ ମୁକ୍ତ।
ଇଏ ଆପଣ ଦେଖୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ ଆଜି ମହିଳାମାନେ କିଭଳି ଭାବେ ଅସୁରକ୍ଷିତ ଅଛନ୍ତି, ମହିଳାମାନେ ଘରୁ ବାହାରିବା ପାଇଁ କିଭଳି ଭାବେ ଭୟାବହ ପରିସ୍ଥିତିରେ ଅଛନ୍ତି। ଏବଂ ବିଶେଷ କରି କହିବାକୁ ଗଲେ ଆଜି ରାଜ୍ୟବ୍ୟାପୀ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ପ୍ରାୟ ସମସ୍ତ କଲେଜ ସମ୍ମୁଖରେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି ମୋହନ ସରକାର ବିରୁଦ୍ଧରେ। ଇଏ ଆପଣ ଦେଖିପାରୁଥିବେ ଯାଜପୁର ରୋଡ଼ ବ୍ୟାସନଗର କଲେଜ ସମ୍ମୁଖରୁ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ଚିତ୍ର।